ଆମେ ଯୋଉଠି ରାସ୍ତାରେ ଶୋଇବୁ କରିବୁ, ମରିବୁ, ଆଉ କଣ କରିବୁ? ଖାଇ ମରିବୁ, ଆଉ କଣ କରିବୁ?
ଦବା କଥା ଯଦି ଦିଅନ୍ତୁ, ନ ଦବା କଥା ଯଦି ଆମକୁ ନାହିଁ କରିଦିଅନ୍ତୁ।
ଆମ ପାଇଁ ବହୁତ ଦୁଃଖରେ ରହୁଛୁ, ପାଣି ନାହିଁ, ଘର ନାହିଁ, ମାନେ ସବୁଥିରେ ଆମେ ହଇରାଣ।
ଦେଖନ୍ତୁ, ତିନି ପଟ ଗେଟ୍କୁ ଘେରାଉ କରିଛନ୍ତି ନୀଳମାଧବ ବସ୍ତିର ଯେଉଁ ବାସିନ୍ଦାମାନେ। ତାଙ୍କର ଅଭିଯୋଗ ଅଛି କି ତାଙ୍କ ଘର ମିଳିବା ଦରକାର। ଦେଖନ୍ତୁ, ଏ ଚିତ୍ର ଦେଖାଉଛି ପୁରା ବିଏମ୍ସି ଫ୍ରଣ୍ଟରେ first gate, second gate, third gate ସବୁ ଜାଗାରେ ସେ ଘେରାଉ ରଖିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଘର ନ ମିଳିଛି, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ହଟିବେନି ବୋଲି ତାଙ୍କର ସେ କଥା ଦେଇଛି। ଆମ ପାଖରେ ଆଉ କିଛି ନୀଳମାଧବ ବସ୍ତିର ଲୋକ ଯୋଡ଼ି ହେଇଛନ୍ତି। କ'ଣ କହିବେ?
ବାପା, କହିବା କଥା ଆମ ଓଡ଼ିଶା ସରକାରଙ୍କୁ ଯେ ଆମକୁ ଏଇଭଳିଆ ହଇରାଣ କାହିଁ କରୁଛନ୍ତି? ଦବା କଥା ଯଦି ଦିଅନ୍ତୁ, ନ ଦବା କଥା ଯଦି ଆମକୁ ନାହିଁ କରିଦିଅନ୍ତୁ। ଗାଡ଼ି ମଟର ପଡ଼ିଛି, ଗାଡ଼ି ମଟର ତଳେ ଶୋଇପଡ଼ିବୁ କି ଆମ ପିଲା ଛୁଆଙ୍କୁ ବିଷ ଜର ବି ଟିକେ ଦେଇଦେବୁ। କାହିଁକି ଆମେ ଏମିତି କୋଉଠି ଖଟିବୁ, କାହାର ବାସନ ମାଜିବୁ କି କ'ଣ କରିବୁ କି ଏମିତି ବାରମ୍ବାର ବିଏମସି ବିଡିଓ ଧାଉଁଥିବୁ? କୋଉ ଏମଏଲଏ ଅଛି ନା କୋଉ ମନ୍ତ୍ରୀ ଅଛି, ଆମର ତ କେହି ସାହାରା ନାହିଁ ନା। ଯଦି ଆମକୁ ଦେଇଛନ୍ତି ତ ଥଇଥାନ କାହିଁ କରୁନାହାନ୍ତି? କାହିଁକି ଆମକୁ ଏମିତି ଏ ଖରା ତରା? ଆମେ ଯୋଉ ନୀଳମାଧବ ବସ୍ତିରେ ଘର କରିକି ରହିଥିଲୁ, ସେଠୁ ଉଠେଇକିରି ଏ ଟାଙ୍ଗି ହାଉସ୍ ଦେଲେ। ତାପରେ କହିଲେ ତମକୁ 5 ବର୍ଷ ଭିତରେ ତମକୁ ଘର ଆପାର୍ଟମେଣ୍ଟ ଦିଆଯିବ ବୋଲିକିରି ଆଜିକି 7 ବର୍ଷ ହେଲା ଦଉଛନ୍ତି। ସେ ଏଠି ଦୌଡ଼, ସେଠି ଦୌଡ଼, ସେଠି ଦୌଡ଼। ମୁଁ ବର୍ତ୍ତମାନ ଗୋଟେ ପେସେଣ୍ଟ, ମୁଁ ମାନେ ସିକଲିଂ ବେମାରୀ, ମାନେ ସୋରିସିୟ ବେମାରୀ ମତେ। ମୁଁ ଏଇନା ଦୌଡ଼ୁଛି ଯେ ମୋର କେହି ରୋଜଗାର କଲା ବାଲା ନାହିଁ। ମୁଁ ଜଣେ ବିଧବା ଲୋକ। ମୁଁ କେତେ ଏମିତି ଦୌଡ଼ିବି, କେତେ କାହାର ଗୋଡ଼ ଧରିବି, ଏଇ ମା ଭଉଣୀକି ଧରିକି କେତେ ମୁଁ ଆସୁଥିବି? ଖାଲି ତ କହୁଛନ୍ତି ସରକାର, ସିଏ ଖାଲି କହୁଛନ୍ତି ସରକାର ଯାହା କହିବ ଆମେ ସରକାର କଥାରେ। ତାହେଲେ ସରକାର କଣ ପ୍ରତିଶ୍ରୁତି ଦଉଛନ୍ତି?
ମୁଁ ନୀଳମାଧବ ବସ୍ତିରୁ କହୁଛି। ଆମେ 7 ବର୍ଷ ହେଲାଣି ଏଠି ଉଠିକି ଆସିଲୁଣୁ, କିନ୍ତୁ ଆମ ପଛରେ ଲୋକଙ୍କର ସର୍ଭେ ହେଇକି ଘର ଦିଆହେଲା, କିନ୍ତୁ ଆମକୁ ଆଜି ଯାଇ ହେଲା ଦିଆହେଇନି। କାଲି ରାତାରାତି କାଲି ଫର୍ଜରୀ ହେଇକି ଲୋକମାନଙ୍କୁ, କିଛି ଲୋକଙ୍କୁ ଦିଆଯାଇଛି, କିନ୍ତୁ ଆମର କଟି ଯାଇଛି। ଆମକୁ ନ ଦିଆଯିବାରୁ ଯୋଉ ଯେପର୍ଯ୍ୟନ୍ତ ଆମକୁ ଘର ଦିଆଯିବ, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ।
ଯୋଉ କହୁଛନ୍ତି କିଛି ଲୋକଙ୍କୁ ଦିଆଯାଇଛି, ଚାରି ପାଞ୍ଚ ଜଣଙ୍କୁ, ଆପଣଙ୍କୁ ଦିଆଗଲା ନାହିଁ। ଆପଣ ତ ପ୍ରଶ୍ନ ପଚାରିଥିବେ ବାବୁମାନଙ୍କୁ, ସେ କ'ଣ ଉତ୍ତର ଦେଲେ?
ସିଏ ତ ସବୁବେଳେ ଆମକୁ କହନ୍ତି ଯେ ନାଇଁ, ତମକୁ ଦିଆହବ, ଦିଆହବ କହନ୍ତି, କିନ୍ତୁ ଦିଆ ହେଇନି ଆଜି।
ଆମେ 7 ବର୍ଷ ହେଲା ଆସିକି ଏଠି ପଡିଛୁ, ଖରା ଖାଉଛୁ, ବର୍ଷା, ଘର ଟିଣ କଣା ସବୁ। ଆମେ ଛୁଆ ପିଲାଙ୍କୁ ଧରିକି ଏଠି ପଡିଛୁ। ଆମ କଥା ବୁଝିବେ ବୁଝିବେ କହିକି କେବେ ବୁଝୁନାହାନ୍ତି। ଆମେ ଆଉ କେତେ ଦିନ ଅପେକ୍ଷା କରିବୁ? କଣ କରିବୁ? ଆମେ ଯୋଉଠି ରାସ୍ତାରେ ଶୋଇବୁ କରିବୁ, ମରିବୁ, ଆଉ କଣ କରିବୁ? ଖାଇ ମରିବୁ, ଆଉ କଣ କରିବୁ? ଏଇଠି ଆସିକି ମରିବୁ, ଆଉ କୋଉଠି ନାହିଁ।
ନାଇଁ, ଯାହା
ହଁ।
ଆମେ 7 ବର୍ଷ ହେଲା ସେଠି ରହିଛୁ। ଆମକୁ କହିଲେ ଯେ ତମେ ଯାଅ, ଆମେ 3 ବର୍ଷ ପରେ ତମକୁ ଘର ଦେଇଦେବୁ। ସେଇ ଏମଏଲଏ କି ଯିଏ ମାନେ ଭାଙ୍ଗିବାକୁ ଗଲେ ବିଡିଓ ସେ, ଆମେ ବହୁତ କଷ୍ଟରେ ଘର ପାଇଛୁ। ଆମ ସାଙ୍ଗରେ ଯୋଉ ଲୋକମାନେ ଥିଲେ, ଦେଢ଼ ବର୍ଷ ହେଲା ଘର ପାଇଗଲେଣି। ଆମକୁ ଅଲରେଡି ଘର ମିଳିନାହିଁ। ଆଜି ମିଳିବ, କାଲି ମିଳିବ, ଏମିତି କହୁଛନ୍ତି। 8 ଦିନ ମିଳିବ, ଡିସେମ୍ବର ମାସରେ ମିଳିବ। ଡିସେମ୍ବରରୁ ଆସି ମାର୍ଚ୍ଚ ମାସ ହେଇଗଲା, କିନ୍ତୁ ଦେଲାନି। କିନ୍ତୁ ଆମ ଏଇ ଯୋଉ 81 ଘର ଆମେ ସେଠି ରହିଛୁ, 81 ଘରରୁ କାଲି 24 ଘରଙ୍କର ଲିଷ୍ଟ ଆସିଛି, ଆମ ବାକି ଘର ଲିଷ୍ଟ ନାହିଁ। ହେଲା, ତାପରେ ଆମେ କଣ କରିବୁ? ସେମାନେ ତ କହୁଛନ୍ତି ଆମେ ପଳେଇବୁ, ତ ଆମେ ଯୋଉ ବାକି ଲୋକ ରହିଲୁ ଆମେ କଣ କରିବୁ? ଆମେ ଆସି ଏଠି ଧାରଣା ଦେଇଛୁ, ଆମେ ଭିତରକୁ ଯାଇପାରୁନୁ, କଥା ହେଇପାରୁନୁ ତ।
ଆଉ କିଛି ମଧ୍ୟ ମହିଳା ଯୋଡ଼ି ଯାଇଛନ୍ତି, ସେ ତାଙ୍କର ଦୁଃଖ ପାଇଁ କଣ ଅଛି?
7 ବର୍ଷ ହେଲା ଆମେ ଆସିକି ରହିଲୁଣୁ। ଆମକୁ ସବୁବେଳେ କହୁଛନ୍ତି ହଁ ଦବୁ ଦବୁ ବୋଲି, ଦେଇପାରୁନାହାନ୍ତି। ବିଏମସି, ବିଡିଏ ଆଉ ଏମଏଲଏ ସୁଶାନ୍ତ ରାଉତ କତିକି ଆମେ ଯେତେବେଳେ ଆମକୁ ଡାକିଲେ ଆମେ ସେତେବେଳେ ଆଇଲୁ। ଆମ ପିଲା ଛୁଆଙ୍କୁ ଧରିକିନି ଆଇଲୁ। କାମ ଚାକିରି ବନ୍ଦ, ସେ ଘରେ ପୁଣି ଆମର କିଛି ବି ନାହିଁ। ଆମକୁ ହଁ ହଁ କହିକିନି ସବୁବେଳେ ହିଁ ହଇରାଣ କରୁଛନ୍ତି, ଦବାକୁ ନାହିଁ। ଆମର 24 ଘର, 30 ଘର କାଲି ଘର ଫର୍ଜରୀରେ ପାଇଛନ୍ତି, ତ ଆମ ନାଁ ବି ଆସିନି ଏପର୍ଯ୍ୟନ୍ତ। ତେଣୁକରି ଆମେ ସକାଳୁ ଆସିକିନି ଏଠି ବିଏମସି ଅଫିସରେ ବଇଛୁ। ସେଠୁ ଆମର ହୋ ହଲ୍ଲା କରିକିନି ଆମକୁ ଉଠଉଛନ୍ତି ଯେ ତମେ କାହିଁକି ଆସିଛ, ଆମ ସାଥିରେ ବାଦଛେଦ କରୁଛନ୍ତି। ତ ଆମକୁ ଏଠି ସହଯୋଗ ନବୁ କଣ, ଆମେ ଏଠି ଘର ପାଇବୁ କେମିତି? ଏଇଟା ଆମ ପାଇଁ ନ୍ୟାୟ କର। ଆମ ପାଇଁ ବହୁତ ଦୁଃଖରେ ରହୁଛୁ, ପାଣି ନାହିଁ, ଘର ନାହିଁ, ମାନେ ସବୁଥିରେ ଆମେ ହଇରାଣ। ତାପରେ ଆମେ ପେସେଣ୍ଟ ଲୋକ, ଆମେ ଛୁଆ ପିଲା ଧରିକିନି କେମିତି ଆସିବୁ ଏଠିକି? ପୋଜିସନ ବି ଆମର ଭଲ ନାହିଁ। ଆମେ ଖରା ତରାରେ କେମିତି, ଦିହ ଖରାପରେ କେମିତି ଆସିବୁ?
ମେଫେୟାର ଭାଙ୍ଗିଦବ, ତାପରେ ଘର ଭଙ୍ଗା ହେଲେ ଆମେ ରହିବୁ କୋଉଠି, ଯଦି ଆମ ଘର ଖଣ୍ଡେ ନଦେବେ?
ତ ଆମ ପାଞ୍ଚ ଭାଇ ଭଉଣୀ 81 ଘର ଯେମିତି ଆଇଛୁ, ଆମକୁ ଟିକେ ସେମିତି ଦେଲେ ଆମକୁ ଟିକେ ଭଲ ଖୁସି ଲାଗିବ।
ଆମେ ଦୌଡ଼ିକି ଆସିକି ସବୁବେଳେ। ଆମେ ଆଜି କାମ ଚାକିରି ବନ୍ଦ
ଆଉ ଯଦି ନଦେବେ, ଆମକୁ ମନା କରିଦିଅନ୍ତୁ, ଆମେ ଏଇଠି ଆମ ପିଲା ଛୁଆ ଧରିକିନି ମରିଯିବୁ। ହେଲା, ଆମର ଆଉ କିଛି ହିଁ ଆମେ ଦାବି କରୁନୁ ତାଙ୍କୁ।
ଆମେ ଘର ସାମ୍ନାରେ ଗୋଟେ ହୋଟେଲ ହଉଛି ମେଫେୟାର, ସେଠି କହୁଛନ୍ତି, କିଛି ଲୋକ କହୁଛନ୍ତି ସେ ହୋଟେଲଟା ହେଲା ପରେ ଘରଟା ଭାଙ୍ଗିଦେବ ବୋଲି, ସେ ଯୋଉ ଟ୍ରାନଜିଟ୍ ଆମେ ଯୋଉଠି ରହୁଛୁ ଭାଙ୍ଗିଦେବେ ବୋଲି।
ସିଏ ବି ଧମକ ଦେଇଛନ୍ତି 15 ଦିନ ଭିତରେ ଆମ ଘର ଭାଙ୍ଗି।
ତ ସେ ତାପରେ ଆମେ କଣ କରିବୁ? ଯଦି ସରକାର କିଛି ନିଷ୍ପତ୍ତି ନ ନେବେ ତ ଆମେ କୁଆଡେ ଯିବୁ?
ଆମର ମେଫେୟାର ବାଲା ଘର ଭାଙ୍ଗିବାକୁ ଧମକ ଦେଇଛନ୍ତି, ତ ସିଏ କିଣି ନେଇଛନ୍ତି। ଆମର ବିଏମସି ସେଥିରେ କିଛି ଇଏ ନାହିଁ।
ସେ କହିବା କଥା ଯେ ତମେ ଯୋଉଠୁ ପାଇଛ ତମେ ତାଙ୍କଠୁ ହିଁ ଲଢ଼େଇ କରିବ। ତ ଆମେ କଣ କରିବୁ ଏବେ? ଆମକୁ ତ ସେ ଯଦି ଉଠେଇ ଦବ, ଆମେ ପିଲା ଛୁଆଙ୍କୁ ନେଇକିନି ଆମେ କୁଆଡେ ଯିବୁ?
ସେ କହୁଛେ 15 ଦିନ ଭିତରେ ଘର ଭାଙ୍ଗିଦବ।
ଆମ ପୋଜିସନ ଏଇଭଳି, ଆମ ଦେହ ଖରାପ, ଆମେ ପିଲା ଛୁଆ ଧରିକି କେମିତି ଆସିବୁ? 10 ଥର ବିଡିଓ ଅଫିସ, 10 ଥର ବିଏମସି ଅଫିସ, ଆଜି ଏମଏଲଏ କତିକି, ଆଜି ରାଲି କତିକି, ଆଜି କର୍ପୋରେଟର, ଆମେ କେମିତି ରହିବୁ?
ସଡନ ଭାଙ୍ଗିଦବା ଆଜ୍ଞା, ଆମେ ପିଲା ଛୁଆ ଧରିକି କୁଆଡେ ଯିବୁ?
ଆମକୁ ନିହାତି
ଦୁଃଖରେ ସୁଖରେ 15 ଦିନ ଟାଇମ ଦେଇଛନ୍ତି, 15 ଦିନ ଭିତରେ ଆମେ ଭାଙ୍ଗିଦବୁ, ତମେ ତମ ସୁବିଧା କର। ଆମକୁ ଖାଲି କହୁଛନ୍ତି ଦବୁ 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 ଦବୁ। ଆସିକି 7 ବର୍ଷ ବିତିଗଲାଣି, ଗୋଟିଏ ଗୋଟିଏ ଟିଣ ଘର, ବରଣ୍ଡା ନାହିଁ, ପିନ୍ଧା ନାହିଁ, ଦୁଃଖରେ ସୁଖରେ ଏଇଠି ପଡିକି ରହିଛୁ। ଏବେ ଯଦି ମେଫେୟାର ଭାଙ୍ଗିଦବ ଆମେ କଣ କରିବୁ? ଆମେ ସେଇଆ ଚାହୁଁଛୁ।
ଶେଷ ନିଷ୍ପତ୍ତି ନେଇଛୁ, ଆମ ପିଲା ଛୁଆଙ୍କୁ ଯଦି ନ ପାଇବୁ, ଆମେ ପିଲା ଛୁଆଙ୍କୁ ଆଣିକି ଏଠି ବିଷ ଖାଇବୁ।
ସରକାର ନିଜର ରୋଡ ପାଇଁ ଲୋକମାନଙ୍କୁ ଖାଲି କଲେ, ତାଙ୍କ ଜାଗା ସ୍ଥାନକୁ ସ୍ଥାନାନ୍ତରିତ କଲେ ଏବଂ କୁହାଯାଉଛି ଗୋଟେ କନ୍ୟାଶ୍ରମରେ ତାଙ୍କୁ ରଖାଯାଇଛି। କିନ୍ତୁ ତାଙ୍କ କଥା କୁହାଯାଇଥିଲା କି ଯେତେବେଳେ ସେ ତିଆରି କରିବେ ଘର ସେତେବେଳେ ଦିଆହେବ। ଯଦି ବା ଏବେ ପାଖାପାଖି 400 ଘର ତିଆରି ହେଇଗଲାଣି, କିନ୍ତୁ ତାଙ୍କର ଅଭିଯୋଗ ହେଉଛି ନୀଳମାଧବ ବସ୍ତିର ଲୋକଙ୍କର କି ମାତ୍ର 4 ଜଣଙ୍କୁ ଆଲର୍ଟ କରାଯାଇଛି, ଆଉ କାହାକୁ ଦିଆଯାଇନି। ତାକୁ ନେଇକି ବିଏମ୍ସି ଅଫିସ୍ ଘେରାଉ କରିଛନ୍ତି। ଏବଂ ଦେଖନ୍ତୁ ପୁରା ଚିତ୍ର ମୁଁ ଦେଖେଇବି। ଟୋଟାଲ ନୀଳମାଧବ ବସ୍ତିର ଯେଉଁ ଲୋକ ଅଛନ୍ତି ସମସ୍ତେ ଆସି ଏଠି ଘେରିଛନ୍ତି ଏବଂ ତାଙ୍କର ହେଉଛି କ'ଣ ପାଇଁ ସେ 4 ଜଣ କ'ଣ ପାଇଁ ପାଇଲେ, ଆମେ 400 ଲୋକ କାହିଁକି ବଞ୍ଚିତ ଅଛୁ? ଆମେ ଡାଇରେକ୍ଟ ସିଧାସଳଖ ତାଙ୍କ ସହ ଯୋଡ଼ି ହେବା। ଭାଇ, ଆପଣଙ୍କ ପରିଚୟ?
ଆଜ୍ଞା ନାଗେଶ୍ୱର ରାଓ, ମୁଁ ପୁରୁଣା ବାସିନ୍ଦା ନୀଳମାଧବ ବସ୍ତିର। ଆମେ ଆଜ୍ଞା ସେଠି ସରକାରକୁ ଆଜି ପର୍ଯ୍ୟନ୍ତ ଆଜ୍ଞା ଆମେ ସମର୍ଥନ କରି ଆସୁଛୁ, ଯିଏ ବି ହଉ ନା କାହିଁକି। ଆମେ ଅସୁବିଧା ଲୋକ ନୁହଁ, ନୀଳମାଧବ ବସ୍ତି କହିଲେ ପ୍ରେଷ୍ଟିଜିୟସ୍ ଲୋକ, କିନ୍ତୁ ଆମମାନଙ୍କୁ ସବୁ ଠକା ଯାଉଛି କ'ଣ ଯେ ରାତାରାତି କେମିତି ବାହାରିଲା 4ଟା ଲୋକଙ୍କର। ଯେତେବେଳେ ଆପଣ 500 ଲୋକଙ୍କର କାଗଜ ନେଲେ, ତାହେଲେ ଏଲିଜିବଲ୍ ଓନ୍ଲି ଫୋର୍, ତାହେଲେ ଦେନ୍ ସବୁ କ'ଣ ବେକାର? ତାହେଲେ ଏଇଟା ଖେଳ ନୁହଁ, ଏଇଟା କ'ଣ ଆଜ୍ଞା ଖେଳ ନୁହଁ କ'ଣ କୁହନ୍ତୁ? ଆମେ ଯେଉଁ 5 ଦିନ ଲେଖା ଏତେ ଲୋକ ଦାନା ପାଣି ଛାଡ଼ିକି କାମ ଛାଡ଼ିକି ଆସୁଛୁ, ସାର୍ମାନେ କ'ଣ ମୁଣ୍ଡକୁ ନେଉନାହାନ୍ତି? ତା ଅର୍ଥ କ'ଣ ଆପଣମାନଙ୍କ ଲଢ଼େଇରେ ଆମେ ପ୍ରଜା ମରୁଛୁ?
କେତେବେଳର ଘଟଣା, କେବେ ଆପଣଙ୍କର ଆପଣଙ୍କର ଘର କେବେ ଖାଲି କଲେ?
ଏବେ ରାତିରେ ଆଲଟମେଣ୍ଟ ଦେଇଛନ୍ତି।
ଆପଣ ଯେଉଁ କହିଲେ ଜାଗା ଛାଡ଼ିବା ପାଇଁ,
ସେଟା ଆଜ୍ଞା ଜାଗା 7 ବର୍ଷ ହେଇଗଲାଣି ଆଜ୍ଞା। ହଁ, ସେ ବା କହୁଛନ୍ତି କାଗଜ ଉପରେ କାଗଜ, ସେଇ ଟ୍ରାନଜିଟ୍ ହାଉସ୍ରେ ଅଛି, କାଗଜ ଉପରେ କିଛିଟା ଲୋକକୁ ଦେଇଛନ୍ତି, କିଛିଟା ଲୋକ ପଡ଼ିଛୁ।
ଆଚ୍ଛା, ତାହେଲେ ଏବେ 7 ବର୍ଷ କୋଉଠି ରହୁଛନ୍ତି? ଆଚ୍ଛା,
ଆମକୁ ବି ସେ କହି ଚାଲିଛନ୍ତି, ବହୁତ ଥର କ୍ୟାମ୍ପ ହେଇ ଚାଲିଛି, ବହୁତ ଥର କାଗଜ ବି ଦେଇ ଚାଲିଛୁ। କହିବେ ଯଦି ଏବେ ମୋବାଇଲରେ ବି ପ୍ରଡ୍ୟୁସ୍ କରି ଦେଖେଇଦେବି କାଗଜପତ୍ର ସବୁ। କିନ୍ତୁ ତଥାପି ରାତାରାତି ଏମିତି ଗୋଟେ ଗେମ୍ ହେଲା ରାତି ଭିତରେ। ଆଜ୍ଞା ଗୋଟେ ସରକାର ଲୋକ ଗୋଟେ ଟାଇମ୍ ଦିଏ, 5 ଦିନ 2 ଦିନ ଦିନେ କି ହପ୍ତାଟେ ଟାଇମ୍ ଦେବ, କିଛି ନାହିଁ।
ସେ କ'ଣଟା କହୁଛନ୍ତି?
ଏବେ ଯାଇଛନ୍ତି ଆମ, ଏବେ ଆମେ ଆସିବା ହେତୁ ନ ଆସିଥିଲେ କିଛି ଗୋଟେ ଶୁଣିନଥାନ୍ତେ। ଆମକୁ ରାତାରାତି କ'ଣ ଗୋଟେ ଗେମ୍ କରି ଘର ଆଉ କାହାକୁ ଦେଇଦେବେ।
କାହିଁକି ଆମ ପିଲାମାନେ କ'ଣ ପାଇଁ ପାଉନାହାନ୍ତି? ହେଲା, ସାର୍ କ'ଣ ଜାଣୁନାହାନ୍ତି? ହଁ, ସିଏ ତ ସବୁ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆମେ ତ ଗରିବ ଲୋକ ନା। ଆମେ ଯଦି ଆମ ପାଖରେ ଯଦି ପଇସା ଥାନ୍ତା, ଆମେ ତ ଏଇଭଳିଆ ବିଲ୍ଡିଂ କରିକି ଆମେ ଠିଆ କରିଦେଇଥାନ୍ତୁ। ଦେଇଥିଲେ ମାନେ ଆମ ପିଲା ବାପାମାନେ ହେଉଛି ପାଇଛନ୍ତି, ତାଙ୍କ ପିଲାମାନେ ପାଇବେ। କିନ୍ତୁ ପିଲାମାନଙ୍କର ଯେଉଁମାନେ ଭଡ଼ାଟି ମାନେ ତାଙ୍କୁ ଦିଆହେଉଛି, କିନ୍ତୁ ଆମ ପିଲାମାନଙ୍କୁ କାହିଁକି ଦିଆହେଉନି?
ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲୁ ନୀଳମାଧବ ବସ୍ତିର ବାସିନ୍ଦାଙ୍କର। ତାଙ୍କ କହିବା କଥା 7 ବର୍ଷ ହେଲା ତାଙ୍କୁ ଘର ମିଳିନି। ଯଦି ବା ରୋଡ ଯାଉଛି ଗଭର୍ଣ୍ଣମେଣ୍ଟର, ସେଥିପାଇଁ ତାକୁ ସ୍ଥାନାନ୍ତରିତ କରାଯାଇଛି, ଟ୍ରାନଜିଟ୍ ହାଉସରେ ରଖାଯାଇଛି, ସେଠି ମଧ୍ୟ ସୁବିଧା ତାଙ୍କର ନାହିଁ। ତାଙ୍କ କହିବା କଥା ନା ସେଠି ପାଣିର ସୁବିଧା ଅଛି, ନା ସେଠି ଘରର ସୁବିଧା, ନା ଛାତର ସୁବିଧା, ଯାହାକୁ ନେଇକି ସେ ହଇରାଣ ହରକତ ହେଉଛନ୍ତି, ଯେଉଁ ଖରା ବର୍ଷା କାକରରେ ରହି ପଡ଼ି ରହିଛନ୍ତି। ଯେହେତୁ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଘର ଦେବା ପାଇଁ, ସେ କାହିଁକି ଦେଇନାହାନ୍ତି? ସେଥିପାଇଁ ସେ ଆସି ବିଏମ୍ସିରେ ପହଞ୍ଚନ୍ତି ଏବଂ ଅଭିଯୋଗ କରିଛନ୍ତି। ଏବଂ ତାଙ୍କର ଆଉ ଗୋଟେ ଅଭିଯୋଗ ହେଉଛି, ଯେଉଁମାନେ ଭଡ଼ାଟିଆ ଅଛନ୍ତି ସେମାନଙ୍କୁ ଘର ମିଳିଯାଇଛି କି ଯେଉଁମାନେ ପ୍ରକୃତ ବାସିନ୍ଦା ଯେଉଁଠି ସେ ରହୁଥିଲେ ସେମାନେ ପାଇନାହାନ୍ତି, ତାକୁ ନେଇକି ସେ ଅଭିଯୋଗ କରିଛନ୍ତି। ଆଉ ଏମିତି ବି ଧମକ ଦେଇଛନ୍ତି, ଯଦି ବା ତାଙ୍କ କଥା ସରକାର ନ ମାନିଲେ କିମ୍ବା ଦାବି ନ ପୂରଣ ହେଲେ, କାଲିକି ଯଦି ତାଙ୍କର କିଛି ଅସୁବିଧା ହୁଏ କି ଆତ୍ମହତ୍ୟା ଦିଏ କି ଯାହା ବି କିଛି ପଦକ୍ଷେପ ନିଅନ୍ତୁ, ତାପରେ ସରକାର ନିଜକୁ ଦାୟୀ କରିବେ। ବିଏମ୍ସି ଅଫିସ ପାଖରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆବଦିନ, ସୂଚନା ଟିଭି।